ଗତକାଲି ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ତାହା ଆଜି ବର୍ତ୍ତମାନ ଯେଉଁଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଏହା ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣିବଳୟଟି ରହୁଛି ବାୟୁମଣ୍ଡଳରେ ପାଖାପାଖି 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଅନୁମାନ କରାଯାଉଛି ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ ଏବଂ ଯେଉଁଟାକି ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ଏବଂ ଉତ୍ତର ଛତିଶଗଡ଼ ମୁହାଁ ହେବାର ସମ୍ଭାବନା ରହୁଛି। ଏଇ ଯେଉଁ ଲଘୁଚାପ କ୍ଷେତ୍ର ପ୍ରଭାବରେ ଗତ 24 ଘଣ୍ଟାରେ ଆମ ସମୟ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେଉଁ ତଥ୍ୟ ହସ୍ତଗତ ହେଇଛି, ଖୋର୍ଦ୍ଧା ଯେଉଁ ଜଟଣୀରେ ସର୍ବାଧିକ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେଉଁ ତଥ୍ୟ ମିଳିଛି 88 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଜି ମଧ୍ୟ ବର୍ଷାର ବିସ୍ତୃତି ରାଜ୍ୟର ରହିବ, ଯେଉଁଟାକି ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିବ, ଯେଉଁଟା ବର୍ଷାର ପରିମାଣ 7ରୁ 20 ସେଣ୍ଟିମିଟର ମଧ୍ୟରେ ରହିବ। ଖାସ କରିକି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଯେଉଁ ଜିଲ୍ଲାଗୁଡ଼ିକ ରହୁଛି, ଯେମିତି କନ୍ଧମାଳ ହେଲା, କଳାହାଣ୍ଡି ହେଲା, ନବରଙ୍ଗପୁର, ତାପରେ ନୂଆପଡ଼ା ଏବଂ ବଲାଙ୍ଗୀର, ଏସବୁ ଜିଲ୍ଲାରେ ବର୍ଷାର ପରିମାଣ ଯଥେଷ୍ଟ ଅଧିକ ରହିବ ବୋଲି ଅନୁମାନ କରାଯାଇଛି। ସେହିପରି ଆମର ଯେଉଁ ରହୁଛି ଏ ଯେଉଁ ବର୍ଷାର ପ୍ରଭାବ, ତାପରେ ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲାରେ ରହିବ ବୋଲି ଆମେ ପୂର୍ବାନୁମାନ ଜାରି କରିଛୁ ଏବଂ ଏବେ ଧୀରେ ଧୀରେ ଆସନ୍ତାକାଲି ପରଠାରୁ ବର୍ଷାର ପ୍ରଭାବ କମିଯିବ। ଏବଂ ତା ଛଡ଼ା ଏଇ ଯେଉଁ ବର୍ଷା ପ୍ରଭାବ ରହିବ, 2 ଦିନ ଧରି ଲଗାତାର ଯେଉଁ ବର୍ଷା ଚାଲିଛି, ବର୍ଷାର ପ୍ରଭାବରେ ଆମର ଖାସ କରିକି ତଳୁଆ ଅଞ୍ଚଳରେ ପାଣି ଜମିବାର ସମସ୍ୟା ଉପୁଜିପାରେ। ତା ସହିତ ତଳୁଆ ଚାଷ ଜମି ଗୁଡ଼ିକ ଜଳମଗ୍ନ ହେବାର ସମ୍ଭାବନା ରହୁଛି। ତେଣୁ ଚାଷୀ ଭାଇମାନଙ୍କୁ ସୂଚନା ଜାରି କରାଯାଇଛି କି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ଜଳ ନିଷ୍କାସନ ପାଇଁ। ନଦୀ କିଛି ଅଞ୍ଚଳରେ ନଦୀ ଜଳସ୍ତର ବୃଦ୍ଧି ହେବାର ସମ୍ଭାବନା ରହିଛି, ଯଦିଓ ବନ୍ୟା ପରିସ୍ଥିତି ସମ୍ଭାବନା ବହୁତ କ୍ଷୀଣ ରହୁଛି। ତା ସହିତ ଆମର ଯେଉଁ କଚ୍ଚା ଘର, କଚ୍ଚା ରାସ୍ତା ଉଭୟ ପ୍ରଭାବିତ ହେବ ଏବଂ ବୃଷ୍ଟିପାତର ତୀବ୍ରତା କିଛି ସମୟରେ ଯେହେତୁ ଅଧିକ ରହୁଛି, ତେଣୁ ମାଟି କାନ୍ଥ ପଡ଼ିବାର ମଧ୍ୟ ସମ୍ଭାବନା ରହୁଛି। 25 ତାରିଖ ବେଳକୁ ଗୋଟେ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 23 ତାରିଖ ପରଠାରୁ ବର୍ଷାର ମାତ୍ରା ପୁଣି ରାଜ୍ୟରେ ବୃଦ୍ଧି ହେବାର ସମ୍ଭାବନା ରହୁଛି।